ସମୁଦ୍ର ପାରି ହେଲାବେଳେ ହନୁମାନଙ୍କୁ କିଏ ଗିଳିଯିବାକୁ ଚାହୁଁଥିଲା? କ ତ୍ରିଜଟା, ଖ ମନ୍ଥରା, ଗ ସୁରସା, ଘ ବଡ଼ନ୍ଧରା। ଠିକ୍ ଉତ୍ତରଟି ହେଲା ସୁରସା। ରାମାୟଣ କାଳର ସରଯୂ ନଦୀକୁ ବର୍ତ୍ତମାନ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଲା କ ଗଙ୍ଗା, ଖ ଯମୁନା, ଗ ଗୋମତୀ, ଘ ଘାଗରା। ଠିକ୍ ଉତ୍ତରଟି ହେଲା ଘ ଘାଗରା। ମହର୍ଷି ବିଶ୍ୱାମିତ୍ରଙ୍କ ତପସ୍ୟା ଭଙ୍ଗ କରିଥିବା ଅପ୍ସରାଙ୍କ ନାମ କ'ଣ? ଅପସନ୍ ଗୁଡ଼ିକ ହେଲା କ ଉର୍ବଶୀ, ଖ ରମ୍ଭା, ଗ ଘୃତାଚୀ, ଘ ମେନକା। ଠିକ୍ ଉତ୍ତରଟି ହେଲା ମେନକା। ମହର୍ଷି ବାଲ୍ମୀକି ହେବା ପୂର୍ବରୁ ସେ କେଉଁ ନାମରେ ପରିଚିତ ଥିଲେ? ଅପସନ୍ ଗୁଡ଼ିକ ହେଲା କ ରତ୍ନକାନ୍ତ, ଖ ରତ୍ନାକର, ଗ ଦିଗମ୍ବର, ଘ ଦିବ୍ୟକାନ୍ତ। ଠିକ୍ ଉତ୍ତରଟି ହେଲା ରତ୍ନାକର। ରାମାୟଣର ପ୍ରଥମ କାଣ୍ଡର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା କ ଅରଣ୍ୟକାଣ୍ଡ, ଖ ବାଳକାଣ୍ଡ, ଘ ଅଯୋଧ୍ୟାକାଣ୍ଡ, ଘ ଲଙ୍କାକାଣ୍ଡ। ଠିକ୍ ଉତ୍ତରଟି ହେଲା ବାଳକାଣ୍ଡ।